ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କ ରୋଜାଲିନ୍। ଆପଣ ଭାବୁଥିବେ ଆଜି କୌଣସି ନୂଆ ରେସିପି ବନେଇକି ଦେଖେଇବି। ଆଜି କୌଣସି ନୂଆ ରେସିପି ନୁହେଁ, ଆଜି ମୁଁ ଦୁଇଟି ସୁନ୍ଦର ଜାଗା ଆପଣଙ୍କୁ ଦେଖେଇବି, ଯେଉଁଟାକି ହାଇଦ୍ରାବାଦରେ ଅଛି। ମୁଁ ବୁଲିବାକୁ ଯାଇଥିଲି ଆଉ ମୋତେ ବହୁତ ଭଲ ଲାଗିଥିଲା ଆଉ ବହୁତ ଶାନ୍ତି ଲାଗିଥିଲା। ଆପଣ ବି ଯଦି ହାଇଦ୍ରାବାଦ ଆସୁଛନ୍ତି, ତାହେଲେ ଥରେ ନିଶ୍ଚୟ ବୁଲିକି ଯାଆନ୍ତୁ, ଆପଣଙ୍କୁ ବି ବହୁତ ଭଲ ଲାଗିବ। ତେଣୁ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସକାଳୁ ଆମେ ଆମ ନିତ୍ୟକର୍ମ ସାରିକି ବାହାରି ପଡ଼ିଥିଲୁ ଦକ୍ଷିଣ ବଦ୍ରିନାଥଙ୍କ ଦର୍ଶନ ଅଭିମୁଖେ। ବାଟରେ ଯାଉ ଯାଉ ସାଇଡ଼ରେ ପଡ଼ିଥିଲେ କ୍ରିକେଟ ଷ୍ଟାଡ଼ିୟମ୍। ଯେହେତୁ ଆମର ଦର୍ଶନ ପାଇଁ ଲେଟ୍ ହେଇଯାଉଥିଲା, ସେଥିପାଇଁକି ଆମେ ସେଠି ନ ରହି ସିଧା ଚାଲି ଯାଇଥିଲୁ। ଫାଇନାଲି ଆମେ ଦକ୍ଷିଣ ବଦ୍ରିନାଥଙ୍କ ପାଖାପାଖି ରୋଡ଼ରେ ପହଞ୍ଚି ଯାଇଥିଲୁ। ଆଉ ଆକାଶକୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ସେଥିପାଇଁ ମୁଁ ଟିକେ ଭିଡ଼ିଓ କରିଦେଇଥିଲି। ଫାଇନାଲି ବହୁ ଅପେକ୍ଷାର ଅନ୍ତ ପରେ ମୁଁ ପହଞ୍ଚି ଯାଇଥିଲି ବଦ୍ରିନାଥଙ୍କ ମନ୍ଦିରରେ। ଆଉ ମନ୍ଦିରକୁ ଦେଖୁ ଦେଖୁ ମୋ ମନ ପୁରା ବହୁତ ଶାନ୍ତି ହେଇଯାଇଥିଲା। ଆଉ ମନ୍ଦିର ଏତେ ସୁନ୍ଦର ଲାଗୁଥିଲା ଯେ ଆପଣ ନିଜେ ଆସି ନ ଦେଖିଲେ ତା'ର ସୌନ୍ଦର୍ଯ୍ୟଟା ଅନୁଭବ କରିପାରିବେ ନାହିଁ। ତାପରେ ମୁଁ ଯାଇଥିଲି ମନ୍ଦିର ଭିତରକୁ। ପୁରା ମନ୍ଦିର ଭିତରକୁ ପହଞ୍ଚିଲା ପରେ ବଦ୍ରିନାଥଙ୍କ ଧ୍ୱନିରେ ପୁରା ପ୍ରକମ୍ପିତ ହେଉଥିଲା ମନ୍ଦିର ଆଉ ବହୁତ ଭଲ ଲାଗୁଥିଲା, ମନକୁ ବହୁତ ଶାନ୍ତି ଲାଗୁଥିଲା।
ଜୟ
बोलो बद्रीनाथ के
ଜୟ।
ଯେହେତୁ ମନ୍ଦିରରେ ପ୍ରବଳ ଗହଳି ଥିଲା, ତେଣୁ ମୁଁ ଠାକୁରଙ୍କ ଭିଡ଼ିଓ କରିପାରିଲି ନାହିଁ। ଠାକୁରଙ୍କୁ ଦର୍ଶନ କରି ମନ ପୁରା ଶାନ୍ତି ହେଇଗଲା। ତାପରେ ବାହାରକୁ ଆସି ମୁଁ ନଡ଼ିଆ ବାଡ଼େଇଥିଲି। ମନ୍ଦିରଟିକୁ ଦେଖି ଆପଣମାନେ ଅନୁଭବ କରିପାରୁଥିବେ ଯେ ମନ୍ଦିରଟି ସମ୍ପୂର୍ଣ୍ଣ ଭାବରେ ନୂଆ ତିଆରି ହେଇଛି ଆଉ ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ଥରେ ଏଠିକି ଆସନ୍ତୁ ଆଉ ଦର୍ଶନ କରିକି ଯାଆନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ବଦ୍ରିନାଥଙ୍କ ଦର୍ଶନ ସାରି ମନ ବହୁତ ଶାନ୍ତି ହେଇଗଲା। ତାପରେ ଆମେ ବାହାରିଥିଲୁ ହାଇଦ୍ରାବାଦରେ ଥିବା ଇସ୍କନ ମନ୍ଦିର। ଜଗନ୍ନାଥଙ୍କୁ ଦେଖିବାକୁ ଟିକେ ଇଚ୍ଛା ହେଲା, ତେଣୁ ଭାବିଲୁ ଇସ୍କନ ମନ୍ଦିରରେ ଯାଇ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିଦେଇ ଆସିବୁ। ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ଇସ୍କନ ମନ୍ଦିରରେ ଆଉ ଠାକୁରଙ୍କର ସେହି ସମୟରେ ଆଳତି ଚାଲିଥିଲା, ତେଣୁ ଦେଖିକି ମନ ବହୁତ ଶାନ୍ତି ହେଇଗଲା। ଯାହା ହଉ, ଆମେ ଠିକ୍ ସମୟରେ ପହଞ୍ଚିଗଲୁ। ତାପରେ ଠାକୁରଙ୍କର ରାଧେକୃଷ୍ଣ ଧ୍ୱନିରେ ପୁରା ମନ୍ଦିର ପ୍ରକମ୍ପିତ ହୋଇ ଉଠୁଥିଲା। ଏତେ ଦିନ ପରେ ଜଗନ୍ନାଥଙ୍କୁ ଦେଖି ମୋ ମନ ପୁରା ଶାନ୍ତି ହେଇଗଲା, ବହୁତ ଖୁସି ଲାଗିଲା ଆଉ ମନକୁ ବହୁତ ଶାନ୍ତି ମିଳିଥିଲା। ଦେଖନ୍ତୁ, ଇସ୍କନ ମନ୍ଦିରଟି କେତେ ସୁନ୍ଦର ଦେଖାଯାଉଛି ଆଉ ଠାକୁରଙ୍କର ଏଠି ସବୁ ପ୍ରକାର ବେଶ ଦେଖିବାକୁ ମୋତେ ମିଳିଲା। ମୋତେ ବହୁତ ଖୁସି ଲାଗିଲା। ଠାକୁରଙ୍କ ଆଳତି ପରେ ଆମେ ସେଠି ପ୍ରସାଦ ଖାଇଥିଲୁ ଆଉ ପ୍ରସାଦ ବହୁତ ସ୍ୱାଦିଷ୍ଟ ଥିଲା ଆଉ ବହୁତ ଶାନ୍ତି ଲାଗିଥିଲା ଏତେ ଦିନ ପରେ ଠାକୁରଙ୍କ ପ୍ରସାଦ ପାଇ। ଆପଣ ଯଦି କେବେ ହାଇଦ୍ରାବାଦ ଆସୁଛନ୍ତି, ତେବେ ଏଇ ଦୁଇଟି ଜାଗା ନିଶ୍ଚୟ ଯାଆନ୍ତୁ। ମୁଁ ଖାଲି କହୁଛି ବୋଲି ସୁନ୍ଦର ବୋଲି ନୁହେଁ, ଶାନ୍ତି ବୋଲି ନୁହେଁ, ଆପଣ ନିଜେ ଆସିଲେ ଅନୁଭବ କରିପାରିବେ କେତେ ସୁନ୍ଦର ଆଉ ଶାନ୍ତି ଜାଗା। ଏତିକିରେ ରହୁଛି ମୋର ଭିଡ଼ିଓଟି। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।